ମାର୍ଚ୍ଚ 5 ନୁହେଁ, ଏଣିକି ଏପ୍ରିଲ 24ରେ ଲୋକସେବା ଦିବସ ସହ ପାଳନ ହେବ ପଞ୍ଚାୟତିରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। ଆଡମ୍ବର ସହକାରେ ମାର୍ଚ୍ଚ 5ରେ ହେବ ବିଜୁ ଜୟନ୍ତୀ, ରହିବନି କୌଣସି ସରକାରୀ ଛୁଟି। ରାଜ୍ୟବ୍ୟାପୀ ଉପରମୁହାଁ ହେଉଛି ପାରଦ। ଆଜି 5 ସହରରେ 38 ଛୁଇଁଲା ତାପମାତ୍ରା। ତେଣେ ଗ୍ରୀଷ୍ମ ପ୍ରବାହକୁ ଦେଖି ଦିନ 11ରୁ ଅପରାହ୍ନ 3 ଯାଏଁ ବିଏମ୍ସିର କାମ ବନ୍ଦ ନିଷ୍ପତ୍ତି। କାମ ହେଉଥିବା ସ୍ଥାନରେ ପାନୀୟ ଜଳ, ଛାଇ ପାଇଁ କରିବେ ଛାମୁଣ୍ଡିଆ। ବିଭିନ୍ନ ସ୍ଥାନରେ ରହିବ ପାଣି ବ୍ୟବସ୍ଥା। କେନ୍ଦୁଝର ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିରେ 50 କୋଟି ଘୋଟାଲା। 11 ଘଣ୍ଟାର ମାରାଥନ ଜେରା ପରେ ବାହାରିଲେ ଇଓଡବ୍ଲ୍ୟୁ ଓ ଇଡି ପଞ୍ଝାରେ ଥିବା ବିଜେଡି ନେତା ରାଜା ଚକ୍ର। ଘୋଟାଲାରେ ବବି ପାଣ୍ଡିଆନ ଲିଙ୍କ ଚର୍ଚ୍ଚା। ଏଥର ପୁରୀ ରଥଯାତ୍ରାରେ ଲଞ୍ଚ ହେବ ନୂଆ ଆପ୍। ଭକ୍ତଙ୍କ ସମସ୍ୟା ଓ ସୂଚନା ପାଇଁ ରଥଯାତ୍ରାରେ କାମ କରିବ ଆପ୍ଲିକେସନ। ବିଭାଗ ମଧ୍ୟରେ ବି ରଖିବ ସମନ୍ୱୟ। ଭିଡ଼ଠୁ ନେଇ ସବୁ ପ୍ରକାର ଅଭିଯୋଗର ହୋଇପାରିବ ଦାୟର। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ବିବାଦରେ ଯାତ୍ରା ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ। ଅଗ୍ରିମ 55 ଲକ୍ଷ ଟଙ୍କା ଓ ଦାମୀ ଗାଡ଼ି ନେଇ ବି ଯାତ୍ରା ସିଂହବାହିନୀରେ ଯୋଗ ଦେଉନଥିବା ମାଲିକଙ୍କ ଆରୋପ। ପୀୟୁଷ କହିଲେ, ସେଠିକି ଜମା ଯିବିନି। ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ନାହିଁ। ମାଲିକ ସଂଘ କହିଲା, ଏଭଳି ବ୍ଲାକମେଲ ନୂଆ ନୁହେଁ। ବିଦେଶିନୀଙ୍କ ଜଙ୍ଘରେ ଶ୍ରୀଜଗନ୍ନାଥଙ୍କ ଟାଟୁ ଘଟଣା। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ଶହୀଦନଗରର ଟାଟୁ ଦୋକାନ ମାଲିକ ଓ ଆଙ୍କିଥିବା ବ୍ୟକ୍ତିଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଧର୍ମୀୟ ଭାବନା କୁଠାରଘାତ ଅଭିଯୋଗରେ ହେଲା ଆକ୍ସନ। ବେଙ୍ଗାଲୁରୁ ରେସ୍ତୋରାଁରେ ଓଡ଼ିଆରେ ନାମଫଳକ ଲେଖି ହଟହଟା। ଓଡ଼ିଆ ମାଲିକଙ୍କୁ ନେମ୍ ପ୍ଲେଟ୍ ବାହାର କରିବାକୁ ସ୍ଥାନୀୟ ଯୁବକଙ୍କ ଧମକ। ଭାଇରାଲ ଭିଡିଓକୁ ନେଇ ଜୋରଦାର ବିତର୍କ। କାହିଁକି ଏଭଳି ଭାଷାଗତ ଓ ଆଞ୍ଚଳିକ ବିଭେଦ, ଉଠିଲା ପ୍ରଶ୍ନ। ରୋହିତ ଶର୍ମାଙ୍କୁ ମୋଟା ଦର୍ଶାଇ ବିବାଦରେ କଂଗ୍ରେସ ମୁଖପାତ୍ର ଶମ୍ମା ମହମ୍ମଦ। ବିଜେପି ସହ ବିଭିନ୍ନ ମହଲରୁ ନିନ୍ଦା ପରେ ଦଳର ମତ ନୁହେଁ ଦର୍ଶାଇ ହାତ ଟେକିଦେଲା କଂଗ୍ରେସ। ପାର୍ଟିରୁ ତାଗିଦ ପରେ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କଲେ ଶମ୍ମା।